ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଗୋଟେ ଆପଣଙ୍କୁ ଗୋଟେ ପାଉଡ଼ର ବିଷୟରେ କହିବି, ଯେଉଁଟାକି ହୋମମେଡ଼୍। ଆଉ ଏଇଟା ଖାଇଲେ ପେଟର ଯେଉଁ ଗ୍ୟାସ୍ ହେବାଟା ବହୁତ କମିଯିବ ବା ଗ୍ୟାସ୍ କହିତେ ଗଲେ ହେବନି, ଯଦି ଆପଣ ଡେଲି ଏକୁ ସକାଳୁ ଆଉ ସନ୍ଧ୍ୟାବେଳେ ଖାଇବେ। ତ ଇଏ ହେଉଛି ଫ୍ଲାକ୍ସିଡ଼୍, ମାନେ ଯେଉଁ ଆମର କୁହନ୍ତି ପେଶି ମଞ୍ଜି କହୁଛନ୍ତି ତାକୁ ଓଡ଼ିଆରେ, ଆଉ ହିନ୍ଦୀରେ ଅସଲି ବୋଲି କୁହନ୍ତି। ତ ଏଇଟା ହେଉଛି ମୁଁ ଆଣିଥିଲି ଲୁଲୁରୁ। ଏଇଟା ଦେଖୁଥିବେ, ଲେଖା ହେଇଛି ଫ୍ଲାକ୍ସିଡ଼୍ ବୋଲି ଲେଖା ହେଇଛି। ତ ମୁଁ ଏକୁ ଅଳ୍ପ ନେଇଛି, ୟାକୁ ଭାଜିବି। ଆଉ ୟା ପରେ ଆଉ କ'ଣ ଭାଜୁଛି ଦେଖନ୍ତୁ। ୟାକୁ ହାଲକା ଜଷ୍ଟ ପକାଇବେ କଡ଼େଇରେ ଭାଜିବା ପାଇଁ। 5ରୁ 7 ସେକେଣ୍ଡ କି 10 ସେକେଣ୍ଡ ଭାଜିଲା ପରେ ତ କାଢ଼ିଦେବେ, କାରଣ ବେଶୀ ଭାଜିବେନି, ବେଶୀ ଭାଜିଲେ ଖରାପ ହେଇଯିବ, ପୋଡ଼ିଯିବ। ହାଲକା ଖାଲି ୱାର୍ମ ହେବା ଦରକାର। ତାପରେ ମୁଁ ୟାକୁ କାଢ଼ିଦେଲି ଏଥିରେ, ଆଉ ପୁଣି ଆଉ ଅନ୍ୟ ଜିନିଷ ଭାଜିବି ମୁଁ। ତାପରେ ଆଜୁଏନ୍ ସିଡ଼୍ସ, ମାନେ ଆଜୁଏନ୍ ମାନେ ଯେଉଁ ଆମର ଜୁଆଣି ଯେଉଁ କହୁଛନ୍ତି, ସେଟାକୁ ନେବି। ସେମ୍ ସବୁ ଜିନିଷ ସେମ୍ କ୍ୱାଣ୍ଟିଟିର ନେଇତେ ହେବ। ଆଜୁଏନ୍ଟା ତ ହଜମ ପାଇଁ, ମାନେ ଡାଇଜେସନ୍ ପାଇଁ ତ ବହୁତ ଭଲ। ଆପଣ ଜାଣିଥିବେ, ଆଜୁଏନ୍ ପାଣି ସମସ୍ତେ ପିଅନ୍ତି। ଆଉ ମୁଁ କ୍ୟୁମିନ୍ ମାନେ ଜିରା ବି ନେଲି ସେମ୍ କ୍ୱାଣ୍ଟିଟିର, କାହିଁକିନା ଜିରା ବି ନିହାତି ଦରକାର। ତାପରେ ଫିନେଲ୍ ଯେଉଁ ସିଡ଼୍, ମାନେ ଆମର ପାନମହୁରି ଯେଉଁ କୁହନ୍ତି, ଯେଉଁ ତଡ଼କା ଲଗାଇବା ପାଇଁ ଯେଉଁ ଯେଉଁ ଜିନିଷ ସବୁ ଏମିତି ଆମେ ୟୁଜ୍ କରୁନା, ପୁରା ସବୁ ସେମ୍ ସେମ୍ କ୍ୱାଣ୍ଟିଟି, ମାନେ ସେମ୍ ଇଏର ନେଇତେ ହେବ। ନେଇକି ତାକୁ ତାପରେ ଆମେ ସ୍ଲୋ ଫ୍ଲେମ୍ର ଯେମିତି ଆମେ ଜିରା ପାଉଡ଼ର କରନ୍ତି, ସେମିତିଆ ମାନେ ଗୁଣ୍ଡ ହିସାବର ସ୍ଲୋ ଫ୍ଲେମ୍ର ହାଲକା ଭାଜିବା। ହାଲକା ଭାଜିଦେଲା ପରେ ସବୁ ସେମ୍ କ୍ୱାଣ୍ଟିଟିର ଆମେ ଯେହେତୁ ନେଇଛନ୍ତି, ତାକୁ ସେମ୍ କ୍ୱାଣ୍ଟିଟିର ନେବା ହିଁ ଦରକାର, କାରଣ ଏହାର ମୁଁ ସେମ୍ କ୍ୱାଣ୍ଟିଟିର ନେଇକି କରେ, ତ ତା'ର ଠିକ୍ ଟେଷ୍ଟ ବି ଠିକ୍ ରହିବ। ଆଉ ୟା ଦେହରେ ଅନ୍ୟ ଜିନିଷ ବି ଆଡ଼୍ କରାହୁଏ ବହୁତ କିଛି, ଜିଞ୍ଜର ଆଉ ଆମର କରି ଲିଭ୍ସ ସବୁ। ମୁଁ ସେଇଟା ପରେ ଆଉ ଥରେ କେତେବେଳେ କରିବି। ମୁଁ ଏଇଟା ମ୍ୟାକ୍ସିମମ୍ କରିକି, ମାନେ ଏଇ ତିନିଟା ଜିନିଷ ଆଉ ଫ୍ଲାକ୍ସିଡ଼୍ ପକାଇକି ମୁଁ କରେ। ତ ଏଇଟା ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ବହୁତ ଭଲ। ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବେନିଫିଟ୍ ମିଳିବ। ତ ମୁଁ ନିଜେ ହିଁ ଟ୍ରାଏ କରିଛି, ତ ମୁଁ ସେଥିପାଇଁ ଭାବିଲି ଏଟାକୁ ସେୟାର କରିଦେବି ଟିକେ କଲେ। ତ ବହୁତ ଲୋକଙ୍କର ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ହୋମମେଡ଼୍ ଜିନିଷ ବହୁତ ଆପଣଙ୍କୁ ପ୍ରଫିଟ୍ ମିଳିବ। ତ ଆପଣ ଦେଖନ୍ତୁ ଟ୍ରାଏ କରିକି, ମୋତେ ତ ପ୍ରଫିଟ୍ ମିଳିଛି। ଆପଣ ଜାଣିପାରୁଥିବେ ଏଇ ଯେଉଁ ଖୁସବୁ ଆଉ ଏ ଯେଉଁ ଆବାଜ ହେଉଛି, ତ ହାଲକା ଭାଜିବାର ଯେଉଁ ଆବାଜଟା ନା ସ୍ମେଲଟା ଆସେ। ତ ମୋର ହାଲକା ଭାଜି ହେଇଛି, ଗୋଟେ ମିନିଟ୍ ଭାଜିଲେ ତ ଇଏ ଆରାମସେ ହେଇଯିବ ଏସବୁ ଜିନିଷ। ତ ବନ୍ଦ କରିଦେଇକି କିଛି ସମୟ ତାକୁ ଏମିତିଆ ଇଏ କରିବେ, ମାନେ ତାକୁ ଗୋଳେଇବେ, ତ ନହେଲେ ସେ ଖରାପ ହେଇଯିବ, ପୋଡ଼ିଯିବ। ହାଲକା ତାକୁ ହାଫ୍ ମିନିଟ୍ ପାଇଁ ଗ୍ୟାସ୍ ଅନ୍ କରିକି ଗରମ କରିକି ଭାଜିବେ। ତ ତାପରେ ଓହ୍ଲେଇ ଆଣିକି ହାଲକା ତାକୁ ଭାଜିବା ବନ୍ଦ କରିବେନି, ନହେଲେ ପୋଡ଼ିଯିବ। ପୋଡ଼ିଗଲେ ତା'ର ଖରାପ ହେଇଯିବ, ତା'ର ଯେଉଁ ପାୱାରଟା ସବୁ ନଷ୍ଟ ହେଇଯିବ। କଥା, ଯଦି ଆପଣଙ୍କୁ ଏଇଟା ମାନେ ଫ୍ଲାକ୍ସ ସିଡ଼୍ ନ ମିଳୁଛି, ଏଇଟା ତ ମିଳିଯିବ ଏବେ ଅନଲାଇନ୍ରେ ବି ସବୁ ଆଭେଲେବୁଲ୍ ଅଛି। ଅନଲାଇନ୍ର ବି ସବୁ ଜିନିଷ ତ ଏବେ ମିଳୁଛି। ନ ମିଳିଲେ ଏ ତିନିଟା ଜିନିଷକୁ ବି ପକେଇକି ଆପଣ ଭାଜିକି କରିପାରିବେ। ଏବେ ହେଇଯାଇଛି, ମୁଁ ତାକୁ ଏବେ ୟା ଦ୍ୱାରା ଢାଳିଦେବି। ତାକୁ ଅଧଘଣ୍ଟେକୁ ଉପର ହେବ, ମାନେ ହାଫ୍ ଆନ୍ ଆୱାରରୁ ଅଧିକ ହେବ ମୁଁ ୟାକୁ ରଖିଥିଲି। ଇଏ ପୁରା ଥଣ୍ଡା ହେଇଯାଇଛି। ତାପରେ ମୁଁ ୟାକୁ ଗ୍ରାଇଣ୍ଡର ପୂରେଇ ଦେବି। ଏଥିରେ ଆଉ ଗୋଟେ ଜିନିଷ ଦେବି, ସେଟା ଯେଉଁଟା ହେଉଛି କି ମୋର ଏଇଟା ହେଉଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ମାନେ ଯେଉଁ ବିଟ୍ ଲୁଣ ଆମର କୁହନ୍ତି ଓଡ଼ିଆରେ, ସେଇଟାକୁ ଦେବି। ଆଉ ସେଟା ମୁଁ ଦେବି ହେଉଛି ଆପଣଙ୍କ ଯେତିକି ଥିବ ସେଇ ହିସାବରେ, ତା'ର ଟେଷ୍ଟ ହିସାବର କ୍ୱାଣ୍ଟିଟି ଯେତିକି ଦେବା କଥା ସଲ୍ଟର, ସେତିକି ହିଁ ଦେବେ। ତ ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। କରିକି ତାପରେ ୟାକୁ ଗୋଟେ ଜାଗାରେ ରଖିତେ ହେବ। ଦେଖିପାରୁଥିବେ, ମୋର ଏବେ ହେଇଯାଇଛି, ଗୁଣ୍ଡ ବନେଇକି ପ୍ରସ୍ତୁତ କରିଦେଇଛି ପୁରା। ଆଉ ଇଏ ବି ପୁରା ପ୍ଲେନ୍ ମୁଁ କରିଦେଇଛି। ଭଲିକି ପ୍ଲେନ୍ କରିଦେବେ, ପ୍ଲେନ୍ କରିଦେଲେ ଭଲ ହେବ। ଆଉ ଗୋଟେ ବଡ଼ କଥା ହେଲା କି ଆପଣ ଏଥିରେ ରଖିବେ, କେଉଁଥିରେ ନା ଗ୍ଲାସ୍ ବମ୍, ମାନେ କାଚର ରଖିଲେ ଭଲ, କାହିଁକିନା କେମିକାଲ ରିଆକ୍ସନ୍ ହେବାର ନାହିଁ କାଚ ଜିନିଷରେ। ତ ଷ୍ଟୋରେଜ୍ ପାଇଁ ବେଶୀ ଦିନ ପାଇଁ ଭଲ। ତ ମୁଁ ସେଥିପାଇଁ ଏଥିରେ ରଖିବି। ଏକୁ ସବୁ ମୁଁ ପୂରେଇ ଦେବି ଏଥିରେ। ଆଉ ଦେଖୁଥିବେ, ମୋ ଗୁଣ୍ଡ ଭଲ ବି ବାସ୍ନା ବି ଅଛି। ଆଉ ଏକୁ ଆପଣ ଡେଲି ରାତିରେ ଶୋଇଲା ପୂର୍ବରୁ ଗୋଟେ ସ୍ପୁନ୍ ନେଇକି ଖାଇବେ, ପକେଇକି ପାଟିରେ। ତାଥିରେ ସେଥିରେ ହେଉଛି ଆଉ ୱାର୍ମ ୱାଟର୍, ମାନେ ଉଷୁମ ପାଣି ପିଇକି ଶୋଇବେ। ଆଉ ସକାଳୁ ବ୍ରସ୍ କରିସାରିଲା ପରେ ଖାଲି ପେଟରେ ଗୋଟେ ସ୍ପୁନ୍ ଖାଇକି ଆଉ ଉଷୁମ ପାଣି ବି ପିଇବେ। ଦେଖିବେ, ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ କମିଯିବ। ଆଉ ନିଶ୍ଚୟ ଏଇଟା ଆପଣଙ୍କୁ କାମ ଦେବ, ମୁଁ କହୁଛି, କାରଣ ମୁଁ ମୋ ପାଇଁ ଏଇଟା ୟୁଜ୍ କରିଛି ତ ଜାଣିଛି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ ଆପଣଙ୍କର କ'ଣ କେମିତି କାମ କଲା। ରହୁଛି, ବାଏ ବାଏ, ଟେକ୍ କେୟାର।